ଏଇଟା ମୋର ଫେଭରେଟ୍ ପେନ୍। ଯେବେ ମୁଁ ଚିଫ୍ ମିନିଷ୍ଟର ହେଇଥିଲି, ସେବେଠାରୁ ଇଏ ମୋ ସହିତ ଅଛି। ହଠାତ୍ ତମ ପଣତରେ ପଡ଼ିଗଲା। ୟାକୁ ବୋଧେ ତମେ ବହୁତ ପସନ୍ଦ ଆସିଲ। ଏବେ ୟାକୁ ତମେ ରଖିନିଅ।
ବିନ୍ଦିଆ, ବିନ୍ଦିଆ।
CM sir.
Sir, sir. ବିନ୍ଦିଆ।
ବାହାଘର ହେବା କ୍ଷଣି ଜାତକର କଥା କଣ ସତ ହେଇଗଲା କି?
ମାନେ ମୋ ପୁଅର ଦୋଷ କଟିଗଲା। ଏମିତିରେ ବି ଅଭୟର କୁଣ୍ଡଳୀରେ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ହିଁ ଲେଖା ହେଇଛି।
କଣ ଦିଅ ମତେ।
ଅଭୟ, ସମ୍ଭାଳିକି।
ଆରେ, ଏଠି ଠିଆ ହେଇ ହେଇ କଣ କରୁଛ? ଶୁଣାଯାଉନି କି ଏଠି ଗୁଳି ଚାଲୁଛି? ଜାତକର କଥା ସତ ହେଇଗଲା। ଚାଲ ଚାଲ, ପଳେଇ ଚାଲ ଏଠୁ, ପଳେଇ ଚାଲ।
ବାପା, ପଳେଇ ଯାଆନ୍ତୁ ଏଠୁ ଜଲ୍ଦି।
ତମେ ଠିକ ଅଛ?
ମୁଁ ଠିକ ଅଛି। ସେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୁଳି ଲାଗିଯାଇଛି। ତାଙ୍କ ଅବସ୍ଥା ବହୁତ ଖରାପ। ଜଲ୍ଦି ଡାକ୍ତରଖାନା ନେଇଯିବାକୁ ପଡ଼ିବ।
ଠିକ ଅଛି। ବିଲକୁଲ ମୋ ପଛରେ ରହିବ, ଠିକ ଅଛି? ଚାଲ ମୋ ସହିତ।
ଅଭୟ,
ଭିତରକୁ ଯାଅ, ଭିତରକୁ ଯାଅ, ଯାଅ।
ବିନ୍ଦିଆ, ସିଏମ୍ ସାର୍ଙ୍କୁ ପଛ ଦ୍ୱାର ପଟେ ନେଇକି ଯାଅ। ଗାଡ଼ିରେ ବସ, ମୁଁ ଆସୁଛି।
କିନ୍ତୁ ତମେ।
ବିନ୍ଦିଆ, ତମେ ସାର୍ଙ୍କୁ ନେଇକି ଯାଅ।
ମୁଁ ତମକୁ ଏକା ଛାଡ଼ିକି ଯିବିନି।
ଯାଅ ବିନ୍ଦିଆ।
ବୁଢା ଭିତରେ ଏବେ ବି ଜୀବନ ବାକି ଅଛି। ଆହୁରି ଲୋକ ପଠାଅ ତୁରନ୍ତ।
ମୁଖ୍ୟମନ୍ତ୍ରୀ ସାର୍, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ। ଚାଲନ୍ତୁ, ବସି ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ସାର୍, ଆଖି ଖୋଲା ରଖନ୍ତୁ। ଆପଣ ହୋସରେ ରହିବେ ତ ଆମେ ଆପଣଙ୍କୁ ବଞ୍ଚେଇ ପାରିବୁ। ଆମେ ଆପଣଙ୍କୁ ଡାକ୍ତରଖାନା ନେଇକି ଯାଉଛୁ। ଧୈର୍ଯ୍ୟ ଧରନ୍ତୁ ସାର୍। ଭାଇ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଡାକ୍ତରଖାନା ନେଇକି ଯିବାର ଅଛି। ତାଙ୍କ ଅବସ୍ଥା ବହୁତ ଖରାପ ହେବାରେ ଲାଗିଛି।
ଲୋକଟା ତ ବହୁତ ଖରାପ ଲୋକ, ସେ କୋଉଠି ରହିଗଲେ?
କେହି ବି ଆସନ୍ତୁ ସାମ୍ନାକୁ, ମାରିଦବ। ସେ ମୁଖ୍ୟମନ୍ତ୍ରୀ ବଞ୍ଚି ନ ରହିବା ଦରକାର। ଶୁଣୁଛ? Hello, hello, hello.
ମୁଁ କହୁଛି ଶୁଅନ୍ତୁ ନାହିଁ। ଆପଣ ଶୋଇବେ ତ କେବେ ବି ଉଠିବେନି। ଏପଟେ ତ ଆପଣଙ୍କର ରକ୍ତ ଗଙ୍ଗା ଯମୁନା ପରି ବହି ଚାଲିଛି, ଆଉ ଆପଣଙ୍କୁ ଡାକ୍ତରଖାନା ନେଇକି ଯିବାକୁ ପଡିବ। କିନ୍ତୁ ଏ ଗାଡି ମୁଁ କେମିତି ଚଲେଇବି?
ଲାଗୁଛି ଏବେ ମୋର ସମୟ ହେଇଗଲାଣି।
ଏ କଣ କହୁଛନ୍ତି ଆପଣ? ଆପଣ ତ ଦେବତା ସମାନ ମଣିଷ। ସବୁ ଲୋକଙ୍କର ଆଶା ଅଛି ଆପଣଙ୍କ ଠାରୁ। ଆପଣ ଯଦି ଏମିତି ଲୋକଙ୍କ ହାତରେ ମରିବେ ତ ଲୋକଙ୍କର ବିଶ୍ୱାସ ଉଠିଯିବ ଭଗବାନଙ୍କ ଉପରୁ। ମୁଁ ବଞ୍ଚେଇବି ଆପଣଙ୍କୁ, କିଛି ହେବାକୁ ଦେବିନି ଆପଣଙ୍କର। ମୁଁ ନେଇକି ଯିବି ଡାକ୍ତରଖାନା। କିନ୍ତୁ ମୁଁ ଭାବୁଛି ଅଭୟ ବାବୁ ଏଠି ଅଟକିବା ପାଇଁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଅବସ୍ଥା ତ ବହୁତ ଖରାପ ହେଇଯାଉଛି। ଆମକୁ ଜଲ୍ଦି ଡାକ୍ତରଖାନାରେ ପହଞ୍ଚିବାକୁ ହବ। ହେ ଭଗବାନ, କଣ କରିବି?
ଚଲ, ଏହାକୁ ନେଇକି ଯାଅ।
ଚଲ।
ବିନ୍ଦିଆ କୋଉଠି? ବିନ୍ଦିଆ, ବିନ୍ଦିଆ! ମୁଁ କହିଥିଲି ଯେ ଯାହା ମୁଁ କହୁଛି ସେଇଆ କରିବ, କିନ୍ତୁ ଜଣା ନାହିଁ ନିଜ ଇଚ୍ଛାରେ କ'ଣ କରି ବସିଛନ୍ତି ଏ ଝିଅ। କୁଆଡ଼େ ନେଇକି ପଳେଇଲେ ଏ ସିଏମ୍ ସାର୍ଙ୍କୁ?
ମୁଖ୍ୟମନ୍ତ୍ରୀ ସାର୍, ଆପଣ ଶୋଇବେନି। ଯଦି ଆପଣଙ୍କର ଆଖି ଗୋଟେ କ୍ଷଣ ପାଇଁ ବି ବନ୍ଦ ହେଇଯିବ, ତାହେଲେ ସବୁଦିନ ପାଇଁ ବନ୍ଦ ହେଇଯିବ। ଆପଣ ମୋ ବାପାଙ୍କ ଭଳି ନିଜ ଝିଅର ବିନତି ରଖନ୍ତୁ, ଆଖି ଖୋଲା ରଖିବାକୁ ଚେଷ୍ଟା କରନ୍ତୁ। ଏ ଆମ୍ବ ପତ୍ରକୁ ପାନ ପତ୍ର ପରି ଚୋବେଇ ଚାଲନ୍ତୁ, ଏଥିରେ ନିଦ ଆପଣଙ୍କ ପାଖକୁ ବି ଆସିବନି। ଭୋଳାନାଥଙ୍କର ନିୟମ, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି।
ତମେ ବହୁତ ବୁଦ୍ଧିମତୀ ମା। ଅଭୟ ଭାଗ୍ୟଶାଳୀ ଯେ ତାକୁ ତମ ଭଳି ସ୍ତ୍ରୀ ମିଳିଛି।
ସେଦିନ ଯେବେ ତମେ ଟିଫିନ ନେଇକି ଆସିଥିଲ, ମୁଁ ସେତେବେଳେ ତମକୁ କହିଦେଇଥିଲି ଯେ ମୋର ତମକୁ ବାହା ହବାର ହିଁ ନାହିଁ।
ମଣ୍ଡପକୁ ଆସିବାର ଭୁଲ କରିବନି।